ନାହିଁ ଯଦି ରଖିବେ।
ସେମିତି ହିଁ ଖାଇବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜାଗାକୁ ନେଇ ପୁରା ଚିପ୍ ପ୍ରାଇସ୍ରେ ଆଉ KFC ଷ୍ଟାଇଲ୍ର ସବୁ ଭେରାଇଟି ଚିକେନ୍ ମିଳୁଛି। ତ ଚାଲନ୍ତୁ ଯିବା, ହକର୍ସ ଆଜି ଯିବା। ଆଉ ୟାର ଲୋକେସନ୍ ହେଲା,
ତ ୟାର ଲୋକେସନଟା ହେଲା ଏପଟ, ଏଇଟା ହେଉଛି ନୀଳାଦ୍ରି ବିହାର ରୋଡ଼। ଆଉ ଏପଟ ମାନେ ଷ୍ଟଲ୍ ଫ୍ରଣ୍ଟରେ ଅଛି ତାଙ୍କର ଷ୍ଟଲ୍ ୱାଟ୍ କେୟାର, ସେପଟ ସାଇଡ଼୍ ଫ୍ରଣ୍ଟଟା ଅଛି। ଆଉ ଏପଟୁ ଆସୁଛନ୍ତି ଯଦି କେୟାର ହସ୍ପିଟାଲ ନିୟର, ମାନେ ପାଖରେ ଅଛି। ଆଉ ତଥାପି ଯଦି ଆପଣମାନେ ଜାଣିପାରୁନାହାନ୍ତି, ସେଇ ସାଇଡ଼୍ଟା ହେଉଛି ଆମର କୈବଲ୍ୟ ବିହାର ଲେନ୍ 2, ତା ସାଇଡ଼୍ରେ ତାଙ୍କର ମାନେ ହକର୍ସ, ମାନେ ଦୁଇ ଭାଇଙ୍କର ଷ୍ଟଲ୍ଟା ଅଛି। ଆପଣମାନଙ୍କୁ ଇଜି ହେଇଯିବ ଆସିବା ପାଇଁ। ଆଉ ମୁଁ ମ୍ୟାପ୍ରେ ମଧ୍ୟ ଦେଇଦେବି ଯେ ତାଙ୍କର ଷ୍ଟଲ୍ର ଲୋକେସନଟା କେଉଁଠି ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ହୋଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଯିବା ଆଉ ଦେଖିବା ସେ କ'ଣ କ'ଣ ବନାଉଛନ୍ତି ଆଉ ପ୍ରାଇସ୍ କେମିତି କ'ଣ ରହୁଛି।
ଆଚ୍ଛା ଭାଇ, ଆପଣଙ୍କ ନାଁ କହିଦେବେ, ମାନେ ଆପଣଙ୍କ ନାଁ ଆଉ ନାଁଟା ମାନେ ଯୋଉ ଦେଇଛନ୍ତି ଷ୍ଟଲ୍, କାହିଁକି ଦେଇଛନ୍ତି କହିବେ ଟିକେ ଆମକୁ।
ନମସ୍କାର, ମୋ ନାଁ ଜଗନ୍ନାଥ ବାରିକ। ମୋ ଦୋକାନ ନାଁ ହେଲା ହକର୍ସ। ହକର୍ସର ଓଡ଼ିଆ ମିନିଂ ହେଲା ଫେରିବାଲା। ଯେମିତି ଛୋଟବେଳେ ଦେଖିଥିବେ, ଆଇସ୍କ୍ରିମ୍ ବାଲା ହଉ, ପାମ୍ପଡ଼ ବାଲା ହଉ, ଯାହା ବି ହଉ ଯାଆନ୍ତି। ଦେନ୍ ଆମେ କିନ୍ତୁ ସେଇ ଟାଇପ୍ର ଗୋଟେ ଜିନିଷ ରଖିଛୁ, ଯେମିତି ଷ୍ଟ୍ରିଟ୍ ଫୁଡ଼୍ ଟିକେ ୟୁନିକ୍ ନାଁ ରଖିକି କରିବାର ହକର୍ସ ଦେଇଛୁ।
ଆଚ୍ଛା, ଆପଣଙ୍କର ଏତେ ଚିପ୍ ପ୍ରାଇସ୍ ଅଛି ଯେ ମୁଁ ଦେଖିଲି, ଆପଣଙ୍କର ମେନୁ ଦେଖିଲି, ବହୁତ ଭେରାଇଟି ବି ଅଛି ଆଉ ଚିପ୍ ପ୍ରାଇସ୍ ବି ଅଛି।
ଆଜ୍ଞା।
ନର୍ମାଲି ଆମର KFCରେ ଯେଉଁ ଆମେ ଖାଉଛେ କେତେ ପ୍ରାଇସ୍ ରହୁଛି, ତ ବଟ୍ ଆପଣଙ୍କର ଏମିତି ଅଛି କ'ଣ ପାଇଁ, ରିଜନ୍ କ'ଣ ଆମକୁ ଟିକେ କହିବେ?
ରିଜିନ୍ ହେଲା ସେମିତି କିଛି ନାହିଁ, ମାନେ ଖାସ୍ ରିଜିନ୍। ଜିନିଷଟା ହେଲା କ'ଣ, ଆମେ ଯେତେବେଳେ ବିଜନେସ୍ ଷ୍ଟାର୍ଟଅପ୍ କଲୁ, ଭାବିଲୁ ଯେ ନାଇଁ, ଯଦି ରଖିବା ସମସ୍ତେ ଖାଇପାରିବେ। କେଏଫସିରେ ସମସ୍ତେ ଯାଇ ଖାଇବାଟା ସମ୍ଭବ ନୁହଁ, କାହିଁକି କାହା ପାଖରେ ହଁ, କାହା ପାଖରେ କମ୍ ଅଛି, କାହା ପାଖରେ ଅଧିକ ଅଛି ଖାଇବା, ମାନେ ପେମେଣ୍ଟ।
ନାଇଁ, ପସିବଲ ହଉନି ନା।
ଦେନ୍ ପକେଟ୍ ଫ୍ରେଣ୍ଡଲି ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତଙ୍କୁ ଦେଇପାରିବା। ସେଥିପାଇଁ ରିଜିନ୍ଟା ହେଲା ଏଥିପାଇଁ ନାଇଁ, ସମସ୍ତେ ଆସି ଖାଇକି ଯାଆନ୍ତୁ ଆଉ ସେମ୍ ଟେଷ୍ଟ ସେମ୍ ଜିନିଷ କରିବାକୁ ଟ୍ରାଏ ବି କରୁଛୁ।
ଆଚ୍ଛା, ଫ୍ୟୁଚରରେ କିଛି ପ୍ଲାନିଂ ଅଛି ଯେ ଏଇଟା ଟିକେ ଏକ୍ସଟେଣ୍ଡ କରିବେ କି ପ୍ରାଇସ୍ ବି କିଛି ହାଇକ୍ କରିବେ, କ'ଣ କହିବେ ଟିକେ?
ଫ୍ୟୁଚରରେ ପ୍ଲାନିଂ ଏବେ ଭାବିଛୁ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର କରିବୁ। ଦେନ୍ ପ୍ରାଇସ୍ ସେମ୍ ଟୁ ଟିକେ ଯେହେତୁ ଡିଫରେଣ୍ଟ ରହିବ।
ମାନେ ନର୍ମାଲ ଲୋକ ଆମର ଆସିକି ଯେମିତି ଖାଇପାରିବେ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପ୍ରାଇସ୍ ପୁରା ସେମ୍ ଟାଇପ୍ର ରହିବ। ଦେନ୍ ଆପଣ ଆସିକି ସେଇ ପକେଟ୍ ଫ୍ରେଣ୍ଡଲି ରହିବ, କିଛି ନାହିଁ, ଟିକେ ଅପ୍ ଆଣ୍ଡ ଡାଉନ୍ ରହିବ, କାହିଁକିନା ମାର୍କେଟ ପ୍ରାଇସ୍ରେ ଯାହା ବଢୁଛି କମୁଛି ଯାହା ରେଟ୍ ସେଇ ହିସାବରେ ରହିବ। ଚେଷ୍ଟା କରିବୁ କରିବାକୁ ହାଇଜିନ୍, ସମସ୍ତେ ଆସି ଖାଇପାରିବେ, ସେଇଟା ହିଁ ଆମେ କରିବୁ।
ଆଚ୍ଛା, ହଁ, ତ ଆମକୁ କହିବେ ଭେଜରେ କ'ଣ ରଖୁଛନ୍ତି ଆଉ ଆମର KFCର କେତେଟା ଆଇଟମ୍ ରଖୁଛନ୍ତି?
ଆମର ଜିନିଷ ହେଲା ଲୋକ ଯୋଉଟା ବେଶୀ ଡିମାଣ୍ଡ କରୁଛନ୍ତି, ଆମେ ସେଇଟାକୁ ବେଶୀ କରୁଛୁ।
ପ୍ରେଫର କରୁଛନ୍ତି ତ। ଡିମାଣ୍ଡରେ ଏବେ କ'ଣ ଅଛି?
ଡିମାଣ୍ଡରେ ଭେଜରେ ହବ ଟୁଇଷ୍ଟ ପଟାଟୋ ହବ, କ୍ରିସ୍ପି କର୍ନ ହବ। ଦେନ୍ ମାନେ ଡିମାଣ୍ଡରେ ଯୋଉଟା ଚାଲିଛି। ନନ୍ ଭେଜରେ ହବ ଚିକେନ ବୋନଲେସ୍ ହବ, ଚିକେନ ପପକର୍ନ ହବ, ଆଉ ଚିକେନ ୱିଙ୍ଗସ୍ ହବ, ଚିକେନ ଲଲିପପ୍ ହବ। ଏଇ ଚାରିଟା ଆମେ ଟୋଟାଲ ଟ୍ରେଣ୍ଡରେ ହିଁ ଅଛି।
ଟ୍ରେଣ୍ଡିଂରେ ଅଛି। ଆଉ ତ ଆପଣଙ୍କର ଯୋଉଟା ସ୍ପେଶାଲ ଅଛି ଆମକୁ ଏବେ ଖୁଆଇବେ। ତ ଦେଖିବା ଆଉ କ'ଣ କ'ଣ ଆଇଟମ୍ କରୁଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ତ ଟାଇମିଂଟା ଆମର କହିଦେବେ ଆଉ ଲୋକେସନଟା ଟିକେ କହିଦେବେ।
ଟାଇମିଂଟା ହେଲା ଆପଣ ଯେତେବେଳେ ଆସୁଛନ୍ତି, ଟିକେ ଫାଷ୍ଟ କଲ୍ ହେଲା ଦେଖିକି ଆସିବେ। ଅନଲାଇନ୍ ଆମର ହକର୍ସ ଦିଆଯାଇଛି, କାହିଁକି ନା କୋଉଦିନ ବନ୍ଦ ରହୁଛି, ସୋମବାର ପ୍ରାୟ ଆମର ବନ୍ଦ ରହୁଛି।
ଜୋମାଟୋ ହରିକାରେ ଅଛି?
ନାଇଁ, ଅନଲାଇନ୍ ମାନେ ଓନ୍ଲି ଫର ଗୁଗଲ।
ଆଚ୍ଛା, map ହଁ, ବୁଝିଲି।
ଜୋମାଟୋ କରାହେଇନି, ହବ। ଦେନ୍ ତାପରେ ଆପଣ ସେଇଠି ଦେଖିପାରିବେ, ଅପଡେଟ୍ ଦିଆହଉଛି, ବନ୍ଦ ଅଛି, ଖୋଲା ଅଛି। ଦେନ୍ ଆପଣ କଣ୍ଟାକ୍ଟ ନମ୍ବର ବି ଅଛି, ଯୋଉଠି ଦୂର ବାଟରୁ ଯୋଉମାନେ ଆସୁଛନ୍ତି।
ଆପଣ ଫୋନ୍ କରିକି ବି ଆସିବେ, କାହିଁକିନା କିଛି ଲେଟ୍ରେ ଆସୁଛନ୍ତି। ଦେନ୍ ଟାଇମିଂ ହେଲା 5:30ରୁ ରହୁଛି ଖୋଲିବାଟା।
5:30ରୁ କେତେ ପର୍ଯ୍ୟନ୍ତ ରହୁଛି?
5:30ରୁ 10ଟା ଯାଏଁ ରହୁଛି। ଦେନ୍ ଆମର ର ଗୁଡ଼ା ସରିଯାଉଛି 8:30, ମ୍ୟାକ୍ସିମମ୍ 9ଟା ଭିତରେ। ଆପଣ ଯଦି ଖାଇବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ 7 PM ଭିତରେ ଆସନ୍ତୁ। ବେଷ୍ଟ ଖାଇବା, ବେଷ୍ଟ ଜଲ୍ଦି ପାଣି ପାଇପାରିବେ।
ଆଭରେଜ 2 ଘଣ୍ଟା ଭିତରେ ହିଁ ଆପଣଙ୍କର ସରିଯାଉଛି।
ହଁ, ନିଶ୍ଚିନ୍ତ ଭାବରେ 2 ଘଣ୍ଟା 2.5 ଘଣ୍ଟା ମ୍ୟାକ୍ସିମମ୍। ଦେନ୍ ତାପରେ ଆମେ ଯେଉଁମାନେ ରେଗୁଲାର କଷ୍ଟମର, ତାଙ୍କ ଅର୍ଡର ରଖିଦେଉଛୁ, ସେମାନେ ଲେଟ୍ରେ।
ଆଚ୍ଛା, ଆପଣଙ୍କ ପଢ଼ା ବିଷୟରେ ଟିକେ ଆମକୁ କହିବେ। ତ ନର୍ମାଲ ସମସ୍ତେ ଜବ୍ କରିବାକୁ ବହୁତ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ କାହିଁକି ମାନେ ଷ୍ଟ୍ରିଟ୍ ଫୁଡକୁ ପସନ୍ଦ କଲେ?
ପଢ଼ା ଭିତରେ କହିବାକୁ ଗଲେ ଆମେ 2 ଜଣଙ୍କ ଇଞ୍ଜିନିୟରିଂ ଛୁଆ, 2 ଜଣ ଯାକ। ମୁଁ ବିଟେକ୍ କରିଛି, ସେ ଡିପ୍ଲୋମା କରିଛି। ଦେନ୍ ଲକଡାଉନରେ ସେ ଅଲରେଡ଼ି ଚାକିରି କରିଦେଇଥିଲା, L&T electrical engineer.
ସେ ଜବ୍ ଛାଡ଼ିକି ଆସିକି କରୁଛନ୍ତି?
ସେ ଜବ୍ ଅଲରେଡ଼ି ଛାଡ଼ି ଦେଇଛି। ଦେନ୍ ମୁଁ ମୋର ଏଇ ଇୟର ବିଟେକ୍ ସରିଲା। ଦେନ୍ ସେ ପ୍ଲାନିଂ କଲା, ଦେନ୍ ଆମେ 2 ଜଣ ଷ୍ଟାର୍ଟଅପ୍ ଭାବିକି ବସିକି ପ୍ଲାନିଂ କଲୁ, ତାପରେ ମାର୍କେଟକୁ ଆଉ।
ଠିକ ଠାକ ତାପରେ ଚାଲିଛି
ନିଶ୍ଚିତ ଭାବରେ ଠିକ୍ ଠାକ୍ ଚାଲିଛି।
ଆଉ ଏଇଠି ଦେଖନ୍ତୁ, ସେ ଲୋକମାନଙ୍କୁ ଦେବା ପାଇଁ ଯେଉଁ ପ୍ୟାକେଟ୍ ୟୁଜ୍ କରୁଛନ୍ତି, ସେଇଟା ପେପରରେ ଅଛି ଆଉ ସେଇଥିରେ ସେ ବି ତାଙ୍କର ହକର୍ସ ନାଁ ବି ମେନସନ୍ କରିଛନ୍ତି। ଆଉ ଏଇଟା ଯେଉଁ ନାପକିନ୍ ବି ୟୁଜ୍ କରୁଛନ୍ତି ସେମାନେ, ସେଇଥିରେ ବି ହକର୍ସ ମେନସନ୍ କରିଛନ୍ତି। ଆଉ ଫୁଲ୍ ସାନିଟାଇଜେସନ୍ ବି କରୁଛନ୍ତି। ଦେନ୍ ସେମାନେ ହାଇଜିନିକ୍ ରଖିବା ପାଇଁ ଷ୍ଟିଲ୍ ବଟଲ୍ ବି ୟୁଜ୍ କରୁଛନ୍ତି। ଓଭରଅଲ୍ ବଢ଼ିଆ ହିଁ କରିଛନ୍ତି।
ପ୍ରିପାରେସନଟା କେମିତି କରୁଛନ୍ତି, ଟିକେ କହିଦେବେ ଆମକୁ ଏଟାର?
ପ୍ରିପାରେସନ୍ ଆମେ ଆକୁ 4 ଘଣ୍ଟା 6 ଘଣ୍ଟା ଆଗ ମ୍ୟାରିନେସନ୍ ହେଉଛି। ଚିକେନ୍ ଆସିଛି, ତାକୁ ଭଲ ଭାବରେ ଧୋଇକି ମସଲା ତାର ପଡ଼ୁଛି, chilli powder, garlic powder, onion powder ଆଉ ସବୁ ଟାଇପ୍ର ପାଉଡର ପଡ଼ୁଛି। ପାଉଡର ପଡ଼ିକି ତାକୁ ମ୍ୟାରିନେସନ୍ କରୁଛୁ 4ରୁ 6 ଆୱାର। ମ୍ୟାରିନେସନ୍ ପରେ ତାପରେ ଏଠିକି ଆସୁଛି।
ମାନେ ଚିକେନଟା ଭିତରେ ମାନେ ମସଲାଟା ଗଲେ ଭଲ ଲାଗିବ।
ଯେତେ ସମୟ ମ୍ୟାରିନେସନ୍ ମ୍ୟାମ୍ ହବ, ସେଇଟା ଭଲ ଟେଷ୍ଟିଂ ରହିବ। ଆଉ ଦେନ୍ ଚିକେନ୍ ପପକର୍ନଟା କୋଟିଂ ଟିକେ ଅଲଗା ହେଉଛି, ସେ କର୍ଣ୍ଣଫ୍ଲେକ୍ସଟା ଦିଆହେଉଛି। ଦେନ୍ ଆମେ ଦୋକାନ ଷ୍ଟାର୍ଟିଂ କରିବା ପୂର୍ବରୁ ଘଣ୍ଟେ ପୂର୍ବରୁ କର୍ଣ୍ଣଫ୍ଲେକ୍ସଟା କୋଟିଂ ହେଉଛି, ତାପରେ ନେଇକି ଆସୁଛୁ।
ନର୍ମାଲି ଆମେ ଯେମିତି ଖାଉଛେ, କେଏଫସିର ଯେମିତି ଦେଖାଯାଉଛି, ଏଇଟା ବି ସେମ୍ ସେମ୍ ହିଁ ଦେଖାଯାଉଛି।
ହଁ, ସେମ୍ ଟେକ୍ସଚର, କାହିଁକି ନା ଆ ଦେହରେ କୋଟିଂରେ କୋଟିଂ ସେମ୍ ଆସିଛି ନା। ଲୋକ ତରତର କରୁଛନ୍ତି, ନହେଲେ ଆଉ ଯଦି ଟିକେ ଟାଇମିଂ ଦେବେ ଲୋକ, ତାହେଲେ ଆଉ ଟିକେ ଭଲ ଭାବରେ କୋଟିଂ ହେଇପାରିବ। ଦେନ୍ ଲୋକ ବହୁତ ସ୍ପିଡ୍ ଚାହୁଁଛନ୍ତି, ଷ୍ଟ୍ରିଟ୍ରେ ଏତେ ଲେଟ୍।
ନାଇଁ, ଏବେ ବି ଓଭରଅଲ୍ ବହୁତ ବଢିଆ ଦେଖାଯାଉଛି। ଖାଲି ଆମେ ଟେଷ୍ଟ କରିକି କହିବା ଯେ କେମିତି ଲାଗୁଛି। ଦେଖାଯାଉଛି ତ ଭଲ।
ଆଜ୍ଞା।
ମୋତେ ହକର୍ସଙ୍କର ଗୋଟିଏ ଜିନିଷ ବହୁତ ବଢ଼ିଆ ଲାଗିଲା। ଲୋକ ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ ଗରମା ଗରମ ଛାଣିକି ଦେଉଛନ୍ତି। ଆଉ ସେମିତି କିଛି ରଖୁନାହାନ୍ତି ଯେ ଆଗୁଆ ଛାଣିକି ରଖିଦେବା, ତାପରେ ଲୋକ ବା କଷ୍ଟମର ଆସିଲେ ସେମାନଙ୍କୁ ଦେବା। ତାଙ୍କର ସେଇଟା ଜମା ବି ନାହିଁ। ଆପଣ ଯିବେ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ଗରମା ଗରମ ଛାଣିକି ଦେବେ। ଆଉ ଆପଣମାନେ ଯଦି ସନ୍ଧ୍ୟାରେ କିଛି ଏମିତି ଚଟପଟା ଆଉ ନନଭେଜ୍ ଆଇଟମ୍ ଖାଉଛନ୍ତି, ତାହେଲେ ଆମର ନୀଳାଦ୍ରି ବିହାରରେ ଏଇଟା ଏଇ ତାଙ୍କର ଦୁଇ ଭାଇଙ୍କର ଗୋଟେ ଛୋଟ ପ୍ରୟାସ କରିକି ସେମାନେ କରିଛନ୍ତି। ଆଉ ଆପଣମାନେ ଯଦି ବି ଚାହିଁବେ ଟିକେ ତାଙ୍କୁ ହେଲ୍ପ କରିକି ତାଙ୍କର ରେଷ୍ଟୁରାଣ୍ଟ କରିବାରେ, ତାହେଲେ ଏଇଠି ଆସିକି ଟିକେ ଖାଇଲେ ଆମେମାନେ ଖୁସି ହେବୁ ଆଉ ସେମାନେ ବି ବହୁତ ଖୁସି ହେବେ। ଏବେ ମୋ ପ୍ଲେଟ୍ ରେଡ଼ି। କେଏଫସିର ଫ୍ରାଇଡ୍ ଚିକେନ୍ ଯେମିତି ଲାଗେ, ମାନେ ଆଖିକି ଆମମାନଙ୍କର ଯେମିତି ଦେଖାଯାଏ, ୟାର ଟେକ୍ସଚର ପୁରା ସେମ୍ ଟୁ ସେମ୍।
ନା ଦେଖୁଛନ୍ତି କେତେ ସୁନ୍ଦର ଅଛି।
ତ ଏବେ ମୋ ପାଖକୁ ଆସିଲା ହାରି ତାଙ୍କର ଗରମା ଗରମ KFC ଷ୍ଟାଇଲର ଚିକେନ ପପକର୍ନ, ଆଉ ଅଛି ଆମର ଚିକେନ ଲଲିପପ୍ ଅଛି, ଏଇଟା ୱିଙ୍ଗସ୍ ଅଛି, ଆଉ ବୋନଲେସ୍ ଚିକେନ ବି ଅଛି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଚିକେନ ଲଲିପପ୍ଟା। ଦେଖୁଛନ୍ତି, ପୁରା KFC ଷ୍ଟାଇଲରେ ସେ ବନେଇଛନ୍ତି, ସୁନ୍ଦର ଦେଖାଯାଉଛି, କ୍ରଞ୍ଚି ବି ଅଛି। ଆଉ ଏଇଟା ହେଉଛି ତାଙ୍କର ବୋନଲେସ୍ ଚିକେନ। ଦେଖନ୍ତୁ କେତେ କ୍ରିସ୍ପି ଅଛି ଆଉ ଭଲ ତ ଦେଖାଯାଉଛି। ଆଉ ଏଇଟା ହେଉଛି ତାଙ୍କର ଲଲିପପ୍ଟା, ଚିକେନ ଲଲିପପ୍। ତ ଏବେ ମୁଁ ଟ୍ରାଏ କରିବାକୁ ଯାଉଛି ତାଙ୍କର ଚିକେନ ଲଲିପପ୍ଟା, ଦେଖିବା କେମିତି ଲାଗୁଛି। ବହୁତ କ୍ରଞ୍ଚି ଅଛି। ଚିକେନ ବି ପୁରା ପରଫେକ୍ଟଲି ସିଝିଛି। ଆଉ ମାନେ ଆପଣମାନେ KFCରେ ଗଲେ ଯେମିତି ଖାଇବେ, ଡିଟୋ ଏଠି ଆସିଲେ ପୁରା ଚିପ୍ ପ୍ରାଇସ୍ରେ ସେମିତି ହିଁ ଖାଇବେ। ତ ଆମେ ଏଇଟା ଏବେ ଟ୍ରାଏ କରିବା ତାଙ୍କର ଚିକେନ ପପକର୍ନ, ଦେଖିବା ଏଇଟା ବି କେମିତି ଲାଗୁଛି। ବଢ଼ିଆ ହେଇଛି। ଆଉ ଏଇଟା ରହିଲା ତାଙ୍କର ବୋନଲେସ୍ ଚିକେନଟା, ଦେଖୁଛନ୍ତି କେତେ ସୁନ୍ଦର ହେଇଛି। କୋଟ୍ଟା ବି ବହୁତ ବଢ଼ିଆ ହେଇଛି। ସସ୍ରେ ଟିକେ ମଡ଼େଇକି ଖାଇବା। କେମିତି ସାଉଣ୍ଡ ବି ଶୁଭା ହେଉଛି, କେତେ କ୍ରଞ୍ଚି ଟାଇପ୍ର। ଓଭରଅଲ୍ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ କେବେ ବି ଆସ, ଯଦି ଏପଟେ ଯିବା ଆସିବା କରୁଛନ୍ତି, ତାହେଲେ ତାଙ୍କ ଦୁଇ ଭାଇଙ୍କର ଏଠି ଅଛି ହକର୍ସ, ତ ନିହାତି ଏଠି ଟ୍ରାଏ କରନ୍ତୁ, ବିଲକୁଲ ପକେଟ୍ ଫ୍ରେଣ୍ଡଲି।
ଗୋଟିଏ ଭାଇ ଜବ୍ ଛାଡ଼ିକି, ମାନେ ଇଞ୍ଜିନିୟରିଂ ଜବ୍ ଛାଡ଼ିକି, ଆଉ ଜଣେ ଭାଇ ବିଟେକ୍ କମ୍ପ୍ଲିଟ୍ କରିକି ମଧ୍ୟ ବି ସେ କେମିତି ଆମମାନଙ୍କୁ ଷ୍ଟ୍ରିଟ୍ ଫୁଡ଼ର ଗୋଟେ ମଜା ଦେବା ପାଇଁ ମାର୍କେଟକୁ ଆସିଯାଇଛନ୍ତି। ଆଉ ଦେଖୁଛନ୍ତି କେତେ ଗହଳି ରହୁଛି। ମାତ୍ର 2 ଘଣ୍ଟା 2.5 ଘଣ୍ଟା ଭିତରେ ହିଁ ତାଙ୍କର ଷ୍ଟଲ୍ରେ ସେ ଯେତିକି ବି ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ସରିଯାଉଛି। ମାନେ ଆପଣମାନେ ଭାବିପାରୁଥିବେ ଯେ ସେ ତାଙ୍କ ଦୋକାନରେ ମାନେ କେତେ ଟେଷ୍ଟି ଖାଇବା ହେଉଛି। ଆମେ ତ ନନଭେଜ୍ ଆଇଟମ୍ ଟେଷ୍ଟ କଲେ। ବର୍ତ୍ତମାନ ମୁଁ ଅର୍ଡ଼ର ଦେଇଛି ତାଙ୍କୁ କିଛି କର୍ନ, ମାନେ କ୍ରିସ୍ପି କର୍ନ, ସେ ଏବେ ଆମ ପାଇଁ ବନଉଛନ୍ତି। ତ ତାପରେ ଆମେ ଟ୍ରାଏ କରିବା କ୍ରିସ୍ପି କର୍ନ। ମୋତେ ସବୁଠୁ ବେଷ୍ଟ ଲାଗିଲା ତାଙ୍କର ଯେଉଁ ବୋନଲେସ୍ ଚିକେନ୍ ଆଉ ଚିକେନ୍ ଲଲିପପ୍। ମାନେ ଓଭରଅଲ୍ ଚିକେନ୍ର ଯାହା ବି ଆଇଟମ୍ ଅଛି, ସବୁତିକ ହିଁ ବହୁତ ବଢ଼ିଆ ହେଇଛି। ଆଉ ତାଙ୍କର ପ୍ରାଇସ୍ ଯେମିତି, ଟେଷ୍ଟ ବି ସେମିତି।
ତ ଆମେ KFC ଷ୍ଟାଇଲରେ ତାଙ୍କର ଯାହା ରହୁଛି ଚିକେନର ଆଇଟମ୍ ଗୁଡ଼ା ଆମେ ସବୁ ଟେଷ୍ଟ କଲେ। ଏବେ ଆମେ ଟେଷ୍ଟ କରିବା ତାଙ୍କର ଭେଜ୍ ଆଇଟମ୍ କ୍ରିସ୍ପି କର୍ନ, ଦେଖିବା କ'ଣ ଲାଗୁଛି। ଭଲ ଅଛି, ମୁଁ ଟିକେ ଖାଇଦେଉଛି। ଆଉ କ୍ରଞ୍ଚି ଅଛି, ସେ ମସଲା ଯେଉଁ ପଡ଼ିଛି ବଢ଼ିଆ ହେଇଛି, ଚଟପଟା ବି ଟିକେ ଲାଗୁଛି, ଆଉ ପିଆଜ କର୍ନ ଭଲ ଲାଗୁଛି।